ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବି ସୁପର ଟେଷ୍ଟି କ୍ରିସ୍ପି ଫୁଲକୋବି ପକୋଡ଼ା ରେସିପି। ଏହାର ଟେଷ୍ଟ ଚିକେନ ପକୋଡ଼ାଠୁ ଜମା ହେଲେ କମ୍ ନୁହେଁ। ଏମିତି ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ପକୋଡ଼ାର ମଜା ହିଁ କିଛି ଅଲଗା। ଏହି ଭିଡ଼ିଓରେ କ୍ରିସ୍ପି ପକୋଡ଼ା ବନେଇବାର ସବୁ ଟିପ୍ସ ମୁଁ ସେୟାର କରିଛି, ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା ଆଜିର ଏହି ରେସିପିକୁ। ନମସ୍କାର, ଅନୁ ଆଣ୍ଡ ପବିତ୍ର ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୋବି ପକୋଡ଼ା ବନେଇବା ପାଇଁ ମୁଁ ଏଇଠି କୋବିକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟି 15 ମିନିଟ୍ ପାଇଁ ହଳଦୀ ପାଣିରେ ବୁଡ଼େଇ ରଖିଦେଇଥିଲି, ଯାହାଦ୍ୱାରା ଏଥିମଧ୍ୟରେ ଯଦି ପୋକ ଥିବ ତ ସବୁ ବାହାରିଯିବ। ଏବେ ମୁଁ କୋବିକୁ ପାଣିରୁ ଛାଣି ବାହାର କରିନେଇଛି। ଏବେ ଏଥିରେ 1 ଚାମଚ ଲୁଣ ଦେବା, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ, 1 ଚାମଚ ରାଗ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗୋଟା ଜିରା, ଅଧା ଚାମଚ ପାଖାପାଖି ଜୁଆଣି। ଜୁଆଣିକୁ ଏମିତି କ୍ରସ୍ କରିକି ଦେଲେ ଏହାର ଟେଷ୍ଟ ଭଲ ଆସିବା ସହ ଡାଇଜେସନରେ ବି ହେଲ୍ପ କରିଥାଏ। ଏବେ ଏଥିରେ ଏଡ଼୍ କରୁଛି 2 ଚାମଚ ଅଦା ରସୁଣ ବଟା। ଏହାର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ଏଥିରେ 1 ଚାମଚ ସୋୟା ସସ୍ ଏଡ଼୍ କରୁଛି, 1 ଚାମଚ ଟମାଟୋ କେଚପ୍, 1 ଚାମଚ ରେଡ଼୍ ଚିଲି ସସ୍। ଆପଣ ରେଡ଼୍ ଚିଲି ସସ୍ ଜାଗାରେ ଗ୍ରୀନ୍ ଚିଲି ସସ୍ ବି ଏଡ଼୍ କରିପାରିବେ କିମ୍ବା ସେଜୱାନ୍ ଚଟଣି ବି ଏଡ଼୍ କରିପାରିବେ। ଏବେ ଏହାକୁ ଭଲସେ ଗୋଳେଇ ନେବା। ଭିଡ଼ିଓ ଆଗକୁ ନେବା ଆଗରୁ ଆପଣଙ୍କୁ ମୋର ବହୁତ ବହୁତ ଅନୁରୋଧ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି ତେବେ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ଏଥିରେ ଗୋଟେ ଗିନା କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଆଉ ଗୋଟେ ଗିନା ମଇଦା। ଏବେ ଏହାକୁ ପ୍ରଥମେ ଏମିତି ଗୋଳେଇ ନେବା ବିନା ପାଣିରେ। ଏମିତି ଗୋଳେଇଲା ପରେ ଯଦି ଆବଶ୍ୟକ ପଡ଼ିବ ତେବେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବେ, ଅଧିକା ପାଣି ଜମା ବି ଆଡ଼୍ କରିବେନି। ଅଧିକା ପାଣି ଦେଲେ ଏହା କ୍ରିସ୍ପି ବନିବନି। ଏଇଠି ମୋତେ ଅଳ୍ପ ଡ୍ରାଏ ଲାଗୁଛି, ତ ମୁଁ 2-3 ଚାମଚ ପାଣି ଦେଇ ଏହାକୁ ଭଲସେ ଗୋଳେଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ଏହାକୁ ଛାଣି ନେବା। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ଲୋ ଫ୍ଲେମ୍ରେ ଛାଣିଲେ ଅଧିକା ତେଲ ଅବଜର୍ଭ କରିନେବ। ଏବେ ତଳ ଆଡ଼ୁ ଭଲସେ କଲର୍ ଆସିଲା ପରେ ଏହାକୁ ଓଲଟେଇ ନେବା ଆଉ ଚାରିପାଖରେ ଭଲ କଲର୍ ଆସିବା ଯେ ଏହାକୁ ଛାଣିବା। ଏଇଠି କୋବି ବଢ଼ିଆ କଲର୍ ଆସିଗଲାଣି। ଏବେ ଏହାକୁ ବାହାର କରିନେବା ଆଉ ଏଇଭଳି ଭାବରେ ସବୁଯାକ ଛାଣି ନେବା। କୋବି ପକୋଡ଼ା ସହ ଖାଇବା ପାଇଁ ଏଇଠି ଗୋଟେ କଞ୍ଚା ଲଙ୍କାକୁ ମୁଁ ଅଳ୍ପ ଚିରା ଲଗାଇ ଛାଣି ନେଉଛି। ଏବେ ଆମ ସୁପର ଟେଷ୍ଟି ଆଉ କ୍ରିସ୍ପି କୋବି ପକୋଡ଼ା ପୁରା ରେଡ଼ି। ଏହାକୁ ଏମିତି କଞ୍ଚା ପିଆଜ, ଭଜା ଲଙ୍କା ଆଉ ଟମାଟୋ କେଚପ୍ କିମ୍ବା ସେଜୱାନ୍ ଚଟଣି ସହ ସର୍ଭ କରିନେବା। ଏମିତି ଥଣ୍ଡା ଥଣ୍ଡା ପାଗକୁ ଏହି ପ୍ରୋସେସ୍ରେ ଆପଣ ବି ଘରେ ଏହି କୋବି ପକୋଡ଼ା ବନାନ୍ତୁ ଆଉ ଗରମ ଗରମ ଏହାର ମଜା ନିଅନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।